ଜୟ ଶ୍ରୀରାମ। ରତ୍ନାକର, ଦେଖିବା ଆମେ ସବୁବେଳେ ହିନ୍ଦୁ ଧର୍ମ ଯାହାକୁ ତାର ବେସିକ୍ ଜିନିଷଟା କ'ଣ ହିନ୍ଦୁ ଧର୍ମର ପ୍ରଥମ କଥା ଜାଣିବା। ଆମକୁ ଜୈନ ହେଲା, ବୌଦ୍ଧ ହେଲା, ଅନ୍ୟାନ୍ୟ ଧର୍ମ ଯେ ହେଲେ, ତୁମେ ଆଗେ ନିଜ ଭିତରେ ବହୁତ ଗର୍ବ କରିବା କଥା। ଆମର ଯେଉଁ ହିନ୍ଦୁ ଧର୍ମଟା କେବେଠାରୁ ଚାଲିଛି ନା ବେଦର ମାନେ ଆଦି ଅନ୍ତ ନାହିଁ। ହାରାହାରି 50,000 ବର୍ଷ ପୂର୍ବରୁ ବେଦ ଲେଖା ହେଇଛି। ଯଦି ବାଲ୍ମୀକିଙ୍କ କଥା ଦେଖିବା, ଯେଉଁ ଆଦ୍ୟ ବା ପ୍ରଥମ ସାହିତ୍ୟ ଯାହାକୁ ଆମର କ'ଣ କୁହାହେଉଛି, ରାମାୟଣକୁ ପ୍ରଥମ କାବ୍ୟ କୁହାହେଉଛି, ତାହେଲେ ହାରାହାରି ଚିନ୍ତା କରି ଦେଖ, ଯଦି 5000 କଳି ପଳେଇଲାଣି, ଆଉ ତା ହିସାବରେ ଯଦି 10,000 ପଳେଇଥିବ କ'ଣ ଦ୍ୱାପର, 15,000 ପ୍ଲସ୍, ଅର୍ଥାତ୍ 20ରୁ 30,000 ଭିତର ବର୍ଷ ପରେ ଯାଇକି କ'ଣ ହେଲା, ରାମାୟଣ ଲେଖା ହେଇଛି। ଅଷ୍ଟାଦଶ ପୁରାଣ ଯେଉଁ ଲେଖିଲେ ବ୍ୟାସ, ସେ ହାରାହାରି 15 ବର୍ଷ, 15,000 ବର୍ଷ ପରେ। କିନ୍ତୁ ଇଏ ଯେଉଁ ଆମର ଯେଉଁ ଜୈନ ହଉ, ବୌଦ୍ଧ ହଉ, ଇଏ ଅତି ବେଶୀରେ 3200 3300 ବର୍ଷର କଥା। ମାନେ ହିନ୍ଦୁ ଧର୍ମ କେତେ ଆଗରୁ ଆମ ହିନ୍ଦୁ ଧର୍ମଟା ଅଛି। ତେଣୁ ହିନ୍ଦୁ ଧର୍ମ ବୋଇଲେ ହିମାଳୟ ଠାରୁ ହିନ୍ଦୁ ସାଗର ପର୍ଯ୍ୟନ୍ତ ଯେଉଁ ଦେବଭୂମି ରହିଲା, ଆର୍ଯ୍ୟଭୂମି ରହିଲା, ଏ ହେଉଛି ହିନ୍ଦୁମାନଙ୍କର ସ୍ଥାନ। କେଉଁଠି? ହିମାଳୟରୁ ହିନ୍ଦୁ ମହାସାଗର। ଏଇ ହିମାଳୟ ଆଉ ହିନ୍ଦୁ ମହାସାଗରରୁ ମିଶେଇକି ଗୋଟେ ଶବ୍ଦ ତିଆରି ହେଇଛି, ଆ ନାଁ ହେଉଛି ହିନ୍ଦୁ। ବୁଝିହେଉଛି ନା ନାହିଁ? ଆମର କେତେ ଗର୍ବ କରିବା କଥା ଯେ ଆମର ଯେଉଁ ବେଦ ହଉ, ଯେଉଁ କାବ୍ୟ, ଯେଉଁ ରାମାୟଣ ହଉ ବା ଅଷ୍ଟାଦଶ ପୁରାଣ ହଉ, ସେ କେତେ ହଜାର ବର୍ଷ ତଳୁ ଲେଖା ହେଇଛି। ତା ଅର୍ଥ ସେ ଧର୍ମ କେତେ ହଜାର ବର୍ଷ ଆଗରୁ ଅଛି। ଆଉ ଏବେ ଯେଉଁ ଧର୍ମ ବୋଲି କହୁଛନ୍ତି, ତାଙ୍କ ଧର୍ମଟା କେବେ ହେଇଛି? ବହୁତ କମ୍ ଦିନ ଭିତରେ, 3000, 3200, 3300 ଭିତରେ ଅନ୍ୟ ଧର୍ମର ସବୁ ହେଇଛି, ସେ ହିନ୍ଦୁ ଧର୍ମରୁ ଆସିଛି। ତେଣୁ ଗୋଟିଏ ପ୍ରଥମେ ଜାଣିଲେ ହିମାଳୟ ଠାରୁ ହିନ୍ଦୁ ସାଗର ହିନ୍ଦୁ। ଅହିଂସାକୁ ନିନ୍ଦା କରିବା ହେଉଛି, ହିଂସାକୁ ନିନ୍ଦା କରିବା ହେଉଛି ହିନ୍ଦୁ, ହିଂସାକୁ ନିନ୍ଦା କରିବା ହେଉଛି। ତେଣୁ ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ଧର୍ମ ପ୍ରଚାର କଲେ, ବା ଆମର ଯଦି ଅଷ୍ଟାଙ୍ଗ ଯୋଗ କହିବ, ଯମରେ ଯେଉଁ ଆସୁଛି, ଯମରେ ସତ୍ୟ, ଅହିଂସା, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ପ୍ରଥମେ ହେଉଛି କ'ଣ? ଅହିଂସା। ଅହିଂସା, ଅହିଂସା, ସତ୍ୟ, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଅହିଂସା ଯେଉଁ କଥା କୁହାହେଇଛି ହିନ୍ଦୁ ଧର୍ମର କଥା ହିସାବରେ, ଯେ କାୟ ମନ ବାକ୍ୟରେ, କାୟ ମାନେ ଶରୀର ଦ୍ୱାରା, ମନ ଦ୍ୱାରା ଆଉ ବାକ୍ୟ ଦ୍ୱାରା ତେବେ କାହାର ହିଂସା ଆଚରଣ କରିବ ନାହିଁ। ଏ ହେଉଛି ହିନ୍ଦୁର କଥା, ଅଧିକା ଆଉ ବର୍ଣ୍ଣନା କରିପାରିବାନି। ସତ୍ୟ କ'ଣ ନା ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ, ସତ୍ୟକୁ ପ୍ରିୟ ଭାବରେ କହିବା ଦରକାର, କୌଣସି ସତ୍ୟ କଥାକୁ କଠୋର ଭାବରେ କହିବା ଆବଶ୍ୟକ ନାହିଁ। ଅସ୍ତ୍ରେୟ ହେଉଛି ନିଷ୍ପାପ, ଯାହାଦ୍ୱାରା ପାପ ହୁଏ ନା। ଅର୍ଥାତ୍ ପାପ କ'ଣ, ସ୍ତ୍ରେୟ କ'ଣ ଜାଣିବ ନା, ଅତି କମ୍ରେ, ବେଶୀ ତ କହିହେବନି, ଯେ ନିକିତିଟାକୁ ଠିକ୍ ରଖିବା ଦରକାର, ଆଉ ଗୁଣଟା, ଖାଦ୍ୟର ଗୁଣକୁ ଠିକ୍ ରଖିବା ଦରକାର, ସୁଧିଆ ପଇସା ଲଗେଇବା ଦରକାର ନାହିଁ, ମାଛ ମାନେ ଜୀବକୁ ହତ୍ୟା କରି ଯେଉଁ ମାଛ ମାଂସ ବେପାର କରିବ ନାହିଁ, ଅସ୍ତ୍ର ବେପାର କରିବ ନାହିଁ, ବିଷ ବେପାର କରିବ ନାହିଁ, ଛେଦନ ବୋଇଲେ ଗଛ ବୃକ୍ଷ ଛେଦନ କରି ବିକ୍ରି କରିବ ନାହିଁ, ଆଉ ମୂଲିଆଙ୍କର ମୂଲକୁ ବୁଡ଼େଇବ ନାହିଁ। ଏଇଭଳି କେତେଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ କର୍ମ ରହିଲା ତାକୁ କରିବ। ହିନ୍ଦୁମାନେ ଏ କଥା କରିବେ ନାହିଁ। କ'ଣ ବୁଝିହେଲା କି? ଇଏ ହେଲା ଗୋଟେ କେଉଁଟାରେ ଗଲି ଅସ୍ତ୍ରେୟ ଉପରେ। ଯଦି ଆକୁ କର ତାହେଲେ ଶ୍ରେୟ, ପାପ ତୁମକୁ ଲାଗିବ। ତାପରେ ଅପରିଗ୍ରହର ଗୋଟେ ଅତି ସରଳ ଅର୍ଥ ହେଉଛି ତୁମର ଯେତିକି ଆବଶ୍ୟକ ତାଠାରୁ ଅନାବଶ୍ୟକ ଜିନିଷ ରଖିବ ନାହିଁ, ଯେତିକି ଆବଶ୍ୟକ ସେତିକି ତୁମେ ରଖିପାରିବ, ଆଉ ଅଧିକା ସଞ୍ଚୟ କରିବା ଉଚିତ ନୁହେଁ, ତାକୁ ଅପରିଗ୍ରହ କହନ୍ତି। ଆଉ ଗୋଟେ ପିଲା ବି କିଏ କମେଣ୍ଟରେ କରିଥିଲେ, ବାବା ଟିକେ ବୁଝେଇଦେବେ ବ୍ରହ୍ମଚର୍ଯ୍ୟ କ'ଣ। ତେଣୁ ତ ବ୍ରହ୍ମଚର୍ଯ୍ୟର ଯେଉଁ ବିରାଟ ବ୍ୟାଖ୍ୟା ମୁଁ କରୁନି, ଯେ ଆମେ ସାଧାରଣ ଲୋକ, ମୁଁ ଯେ ଏତିକି ଭାବରେ ବୁଝାଉଛି ବୁଝିବା ଦରକାର ଯେ କୌଣସି ପରିସ୍ଥିତିରେ 25 ବର୍ଷ ଭିତରେ ତୁମର ବୀର୍ଯ୍ୟସ୍ଖଳନ ନ ହେବା ଦରକାର। 25 ବର୍ଷ ପୂର୍ବରୁ ବୀର୍ଯ୍ୟସ୍ଖଳନ ନ ହେବା ଦରକାର। 25 ବର୍ଷ ପରେ ବିବାହ କରିସାରିଲା ପରେ ଯେତିକି ସନ୍ତାନ ସନ୍ତତି ହେଇସାରିଲା, ସ୍ତ୍ରୀ ଅର୍ଥରେ ବା ସନ୍ତାନ ଅର୍ଥରେ ଯେଉଁ ବିବାହ କରନ୍ତି, ସନ୍ତାନ ଯେଉଁ ଦୁଇଟି ହେଉ ବା ଗୋଟିଏ ହେଉ ବା ତିନୋଟି, ଯେତିକି ତୁମର ଆବଶ୍ୟକ ଯେଉଁ ହିସାବରେ, ସେତିକି ପରେ ଆଉ ସ୍ତ୍ରୀ ଗ୍ରହଣ ନ କରିବା ଦରକାର। ବୁଝି ହେଉଛି ନା ନାହିଁ? ହିନ୍ଦୁ ଧର୍ମରେ ଅଛି ଏ 25 ବର୍ଷ ପୂର୍ବରୁ ବ୍ରହ୍ମଚର୍ଯ୍ୟ କ୍ଷୟ ହେବ ନାହିଁ, ଆଉ ପୁତ୍ର ସନ୍ତାନ ଲାଭ ପରେ ଆଉ ବ୍ରହ୍ମଚର୍ଯ୍ୟ ବା ବୀର୍ଯ୍ୟ କ୍ଷୟ କରିବା ଉଚିତ ନୁହେଁ। ଆକୁ ଏତିକି ପାଳିଲେ ଆକୁ ବ୍ରହ୍ମଚର୍ଯ୍ୟ କହନ୍ତି, ଆଉ ଅଧିକା କିଛି ଜାଣିବା ଦରକାର ନୁହେଁ। ବୁଝିହେଲା ନା ନାହିଁ? ତାହେଲେ ଅହିଂସା କଥା ବୁଝିଲେ। ତାପରେ ତୃତୀୟ କଥା ହେଉଛି ଆମର ମନ୍ତ୍ର କ'ଣ ନା, ମନ୍ତ୍ର ହେଉଛି ଓଙ୍କାର। ଓଙ୍କାର ସର୍ବଭୂତେଷୁ, ଓଙ୍କାର ସର୍ବନାମକମ୍, ଓଙ୍କାର ଏକାକ୍ଷରଂ ଚ ଅଣାକ୍ଷରଂ। ବୁଝାଉଛି, ଓଙ୍କାର ସର୍ବଭୂତେଷୁ ଓଙ୍କାର ଅଣାକ୍ଷର ଅଣାକ ଆବିର୍ଭୂତ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଙ୍ଗ ହରି ସର୍ବଭୂତେ ଯବିଦିତ ତସ୍ୟ ପାଦେ ନମାମ୍ୟହମ୍। ଓଙ୍କାର ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକଂ ଓଙ୍କାର ଏକାକ୍ଷର ଅଣାକ୍ଷର ଆବିର୍ଭୂତମ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଙ୍ଗ ହରି ସର୍ବଭୂତେ ଯବିଦିତ ତସ୍ୟ ପାଦେ ନମାମ୍ୟହମ୍। ସେ ଯେଉଁ ଓଙ୍କାର, ହିନ୍ଦୁମାନଙ୍କର ମନ୍ତ୍ର ହେଉଛି ଓଙ୍କାର। ଆଉ ଯଦି ବା ଆଉ ପରିଷ୍କାର କରି କହିଦେଉଛି ଯେ ମାତୃଗର୍ଭ ନାମ ହେଉଛି ହିଁ ଓଙ୍କାର। ତାହେଲେ ହିନ୍ଦୁଙ୍କର ମନ୍ତ୍ର ପାଇଗଲ। ତାପରେ ଆମେ ଦେଖିବା ଦେବତା। ଦେବତା ହେଉଛି ହିନ୍ଦୁ ଧର୍ମ ଗୋଟେ ସାକାରବାଦୀ, ନିରାକାରବାଦୀ ନୁହନ୍ତି। ପ୍ରତ୍ୟେକ 33 କୋଟି ଦେବତା ଭିତରେ ବ୍ରହ୍ମକୁ ଦେଖିବା, ସମସ୍ତଙ୍କ ଭିତରେ ବ୍ରହ୍ମକୁ ଦେଖିବା, ତା ହେଉଛି ହିନ୍ଦୁ ଧର୍ମର। ଗଛ ବୃକ୍ଷ ନଦୀ ପାହାଡ଼ ପର୍ବତ ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ବ୍ରହ୍ମକୁ ଦେଖିବା, ଭଗବାନଙ୍କୁ ଦେଖିବାର ଯେଉଁ ବ୍ୟବସ୍ଥାଟା ସେ ହେଉଛି ହିନ୍ଦୁ ଧର୍ମରେ ଅଛି। ବୁଝିଲେ? ଇଏକୁ ନ ଦେଖି ଇଏକୁ ସବୁ ବହୁତ ଭିତରେ ଦେଖିବା, ଏଇଟା ହେଉଛି ହିନ୍ଦୁ ଧର୍ମର କଥା। ତାର ଅର୍ଥ ନୁହେଁ ସେ ନିରାକାର ପୂଜା କରିବେନି, ଆଗେ ସାକାରବାଦୀ ହିନ୍ଦୁ ବହୁତ ଦେବାଦେବୀଙ୍କୁ ପୂଜା କରିବା ବା ଦେବାଦେବୀ ଭିତରେ ସେ ବ୍ରହ୍ମକୁ ଆରାଧନା କରିବା, ଏ ବୁଝିଗଲା। ଚତୁର୍ଥ କଥା ହେଉଛି ଯେ ଗୋମାତା, ହିନ୍ଦୁର ମାତା ହେଉଛି ଗୋମାତା। ଯଦି କୌଣସି ଘରେ ଗୋମାତା ନାହିଁ, ସେ ହିନ୍ଦୁ ଧର୍ମ ବା ହିନ୍ଦୁ ଘର ନୁହେଁ। ତେଣୁ ଗୋମାତାଙ୍କୁ ପ୍ରତ୍ୟେକ ଘରେ ରଖିବା ଆଉ ତାଙ୍କୁ ଖାଇବାକୁ ଦେବା, ତାଙ୍କର ସେବା ଶୁଶ୍ରୂଷା କରିବା, ଏଇଟା ହେଉଛି ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ। ଯଦି ଗୋମାତା ଯାହା ଘରେ ନଥିବ, ସେଇଟା ହିନ୍ଦୁ ଘର କୁହାଯିବ ନାହିଁ। ତେଣୁ ଯେଉଁ ଗୋମାତା ଉପରେ ମୁଁ ଏବେ ଥରେ ଗୋଟେ ସାଧୁ କହୁଥିଲେ ଯେ ଗୋମାତା କହିଲେ ସମସ୍ତଙ୍କୁ ଏମିତି ତ ବୁଝେଇ ହେବନି, ଯେଉଁମାନେ ଲକ୍ଷଣଯୁକ୍ତ ହେଇଥିବେ, ତାଙ୍କର ମୁଣ୍ଡ ଉପରେ ଚୂଳ ଥିବ କି ଏଇଭଳି ହେଇଥିବ, ଏ କଥା କହିକି ଗୋମାତା ଉପରେ ଆଘାତ ଦେବା ଉଚିତ ନୁହଁ। ଯେମିତି ମୋ ବୋଉ ଯେତେ ଛୋଟି ହଉ କୁଜି ହଉ, ମୋ ପାଇଁ ମୋ ବୋଉ, ଆଉ ଜଣେ ବଡ଼ ଲୋକର ବୋଉ ଯେତେ ସୁନ୍ଦରୀ ହଉ ସେ ତା ପାଇଁ ବୋଉ। ତେଣୁ ପ୍ରତ୍ୟେକ ଗୋମାତା ହିଁ ଗୋମାତା। ଏଥିରେ ଲକ୍ଷଣଯୁକ୍ତ ଯେ ସେଇ ଗୋମାତା, ଇଏ ଅଲକ୍ଷଣଯୁକ୍ତ ଗୋଟେ ଗାଈ, ଏମିତି କାହିଁ କେଉଁଠି ମୁଁ ବୁଝେ ନା। ଛୋଟି ହଉ କୁଜି ହଉ ଯାହା ହଉ ସେ ଆମର ମା, ଗୋମାତାକୁ ମା। ଏଇଭଳି ଯଦି ବିଚାର ହେଇକି ବିଭାଗୀୟ ହେବ, ତାହେଲେ ବହୁତ ଆମେ ଆହୁରି ବି ଲୋକମାନଙ୍କୁ ହୁସେଇ ଦେବା ଗୋମାତାଙ୍କୁ, ସେ ନା ଏଗୁଡ଼ା ଗୋଟେ ଗାଈ ନୁହଁ ବୋଲି ଏମିତି କହିଦେବେ। ଗୋମାତା ମାନେ ଗୋମାତା, ଏଇଗୁଡ଼ା ଭୁଲ କଥା, ଏଭଳି ମନ୍ତବ୍ୟ ଦେବ ନାହିଁ। ତା ଦେହରୁ କିଏ ସୁଲକ୍ଷଣଯୁକ୍ତ ହଉ କି ଇଏ କଥା ଅଲଗା କଥା, କିନ୍ତୁ କଥା ହେଉଛି ଗୋମାତା ମାନେ ଗୋମାତା। ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଏକରେ ଏକଦମ ପରିଷ୍କାର ମୋ ଭିତରେ କଥା ଯେ ସେ ଭାଗବତ ବୋଲି ଗୋଟେ ପିଲା ଆସେ ସେ ରତ୍ନଗିରିରୁ, ସିଏ ତାର ମୁଁ ଯେଉଁ ପ୍ରଥମେ ପ୍ରଥମେ ମୋର ଟିକେ ସେତେବେଳେ ଅଲଗା ଜ୍ଞାନରେ କହୁଥିଲି ଯେ ପ୍ରତ୍ୟେକ ତୁମେ କ'ଣ କରିବ ନା, ତୁମ ଖାଦ୍ୟ ବଢ଼ା ହେଇଥିବା ଖାଦ୍ୟର କିଛି ଅଂଶ ଗୋମାତା ପାଇଁ ଅଇଁଠା ନ କରିକି ବା ଅକ୍ଷୁଣ୍ଣ ଭାବରେ ରଖି ସାରିଲା ପରେ ଖାଇବ। ତାପରେ ତୁମେ ଆଉ ମାଗିବନି ଯେ ମୋତେ ଆଉ ଅନ୍ୟ ଭାତ ଆଣିକି ଦିଅ, ନାଇଁ ନାଇଁ, ଯେତିକି ଦିଆଯିବ ତା ଦେହରୁ ତୁମେ କିଛି ଅଂଶ ରଖ। ସିଏ ଦେଖିଲି ଏପର୍ଯ୍ୟନ୍ତ ଯଦି ଆମ ଭିତରେ ଭକ୍ତ ଭିତରେ ଦେଖାଯାଏ, ସେ ଗୋଟେ ପିଲା ମାନିଛି, ସେ ତାର ସେ ଗୋଟେ ଅଂଶ ରଖେ। ଆଉ ଗୋମାତା ବୋଲେ ତାର ଗାଈ ନଥିଲା, ଅନ୍ୟମାନଙ୍କ ଗାଈକି ଦେଉଥିଲା। ପର୍ଯ୍ୟାୟକ୍ରମେ ତାର ଗୋଟେ ଗାଈ କିଣିଲା, ବାଛୁରୀଟେ କିଣିଲା। ତାପରେ ଦେଖିଲା ତାରି ତା ଗୋମାତାଙ୍କୁ ଦେଲେ, ସେ ବି ସେଥିରେ ତାର ମୁଁ ଦେଖୁଛି ସେ ତ ଅତି ମୂଲିଆ ଶ୍ରେଣୀର ପିଲା, କିନ୍ତୁ ଯାଉ ତାର ସେ କୋଠା ଫୋଠା 2-3 ବଖରା କରିକି ତାର ଯେଉଁ ତା ପିଲାମାନଙ୍କୁ ପାଠ ପାଠ ଯେତିକି ପଢ଼େଇକି ସେ ଖୁସିରେ ଅଛି ସେ ଗୋମାତାଙ୍କ ଇଏରୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ସିନା ଗୋମାତାଙ୍କ କୃପାରୁ ଆର ବଢ଼ିଲା, କିନ୍ତୁ ଗୋମାତା ପରୀକ୍ଷା ବି ଅଛି। ଦେଖିଲେ ସେ ଯେଉଁ ଗୋମାତାଟି ରଖିଥିଲେ ଗାଈଟିକି, ସେ ଦେଖିଲା ତା ନାଙ୍ଗୁରଟି ପ୍ରତିଦିନ ଛିଣ୍ଡିବାକୁ ଆରମ୍ଭ କଲା। ମାନେ କିଛି ବାଟ ଯିବ ଫିମ୍ପା ମାରିଯାଏ, କ'ଣ କହନ୍ତି, ସେ ମରିଯିବ, ତାକୁ କାଟିବ ଡାକ୍ତର। ଏମିତି ସେ 5-10 ଘର କରି ସେ ନାଞ୍ଜଟିକି କାଟିଲା। ଶେଷରେ ଆସିକି ରହିଲା, ସେ ଡାକ୍ତର କହିଲା ଯେ ଏବେ ଆକୁ ବିକିଦେ।
ଆଚ୍ଛା, ଏଇ ଖଣ୍ଡି ନାଙ୍ଗୁରିଆ ଗାଈଟାକୁ ବର୍ତ୍ତମାନ ବିକିଲେ କାହାକୁ ବିକିବ? ମୁସଲମାନଙ୍କୁ ବିକିବ। ତେଣୁ ଆକୁ ପରୀକ୍ଷା କ'ଣ ଦିଆଯାଇଛି? ତୁ ତାକୁ ମା ବୋଲି ପୂଜୁଛୁ ନା ନାହିଁ? ଏ ଦେଖ, ପ୍ରଶ୍ନ ହେଉଛି, ମୋତେ ପଚାରିଲା। ମୁଁ କହିଲି ତୋତେ ତ ଏ ପରୀକ୍ଷା, କାହିଁକିନା ମାଆଟା ଗୋଡ଼ ଛିଣ୍ଡିଗଲେ ବି ମା, ତୁ ଏଣିକି ତୋ ଉପରେ ଡିପେଣ୍ଡ, ତୋ ପାଇଁ ଏଇଟା ପରୀକ୍ଷା ଆସିଛି। କହିଲା ପରୀକ୍ଷା ଯଦି ମୁଁ ତା ଜୀବନ ଯିବ, ମୁଁ ବିକିବି ନା? ବିକିବୁ ନା, ବୁଝିଲେ। ସେ ରଖିଛି, ଯାଉ, ସେ ତାର ବଂଶଧର ବଢ଼ିଗଲାଣି, ସେ ଗୋମାତା ବି ରହିଛନ୍ତି। ଇଏ ବେଳେବେଳେ ପରୀକ୍ଷା ଆସିଯାଏ, ଆ ଦ୍ୱାରା ଅଧିକା ସେ ଫଳ ଦେବେ, ବୁଝିପାରିବେ। ଆମ ଗୋଟେ ସେବାର ଅର୍ଥକୁ ସେ ବୁଝିପାରିଲେ। ତା ସେ ପିଲା ବି ଅଛି ଭଲରେ, କିଛି ଅସୁବିଧା ନାହିଁ। ତେଣୁ ଗୋମାତା କହିଲେ ଏମିତି ବାଛ ବିଚାର କରିବନି ଯେ ଆର ଲାଞ୍ଜ ନାହିଁ ତାକୁ ବିକିଦେବା, ଏଟାର ଏ ନାଇଁ ନାଇଁ। ଗୋମାତା ମାନେ ଗୋମାତା, ଆଉ ହିନ୍ଦୁ ଅର୍ଥ ମାନେ ସେ ଗୋମାତା ରଖିବ ଆଉ ତାଙ୍କର ସେବା ଶୁଶ୍ରୂଷା କରିବ। ଏଇଟା ହେଉଛି ଗୋଟେ ହିନ୍ଦୁ ଧର୍ମର କଥା, ବୁଝିଲା। ଯେ ହିନ୍ଦୁ ଧର୍ମ କେତେ କଥା କହିଲି ଯେ ମୁଁ ଆଜି ଗୋଟେ କଥା କହୁଛି, ଜଣେ ସେ ବୋଧେ ସେ ମାନେ ତା ନାଁଟା ବୋଧେ ଗୋଟେ ଝିଅ ପିଲାର ନାଁ, ସେ ବୋଧେ ମା, ଛାଡ଼, ସେ ଝିଅ ହେଇଥାନ୍ତୁ ବା ବୋହୂ ହେଇଥାନ୍ତୁ, ଯେ ବାବା ଆପଣ ଥରେ କୃଷ୍ଣଙ୍କ କଥା କୁହନ୍ତୁ। ଯେ ମୁଁ ଗୋଟେ କୃଷ୍ଣଙ୍କ କଥା ଆଜି କହୁଛି, ଭଲ ଲାଗିବ, ସେ ଯଦି ଶୁଣୁଥିବେ ତାଙ୍କୁ ଭଲ ଲାଗିବ। ଯେ ଭୂଷଣ୍ଡ କାକ ଆମେ ଜାଣିଛନ୍ତି, ସେ ରାମ ଠାକୁରଙ୍କ ଭକ୍ତ। ଠାକୁର ଯେତେବେଳେ ଜନ୍ମ ନିଅନ୍ତି, ବାଲ୍ୟ ଅବସ୍ଥା କାଳ, ବାଲ୍ୟକାଳ ଯେତେ ଦିନ ପର୍ଯ୍ୟନ୍ତ ଚାଲେ, ଇଏ ସେଇଠି ତାଙ୍କ ପାଖରେ ରହେ। ସିଏ ଯେଉଁ ଖଇ ହଉ, ମୁଢ଼ି ହଉ, ଚୁଡ଼ା ହଉ ବିଞ୍ଚି ଦିଅନ୍ତି, ଅଇଁଠାକୁ ସବୁ ଖାଏ। ସେ ଠାକୁରଙ୍କ ସହିତ ତାର ସଦ୍ଭାବ ରହେ। କାହାର? ଭୂଷଣ କାକ। ଭୂଷଣ କାକ କିଏ, ସେ ଚରିତ୍ର ଗୋଟା ଆଉ ଗୋଟେ ଦିନେ ବୁଝେଇବି। ସେ ଯେଉଁ ଭୂଷଣ୍ଡ କାକ, ଇଏ ରାମଙ୍କ ବେଳେ ରାମ ଠାକୁରଙ୍କ ଭକ୍ତ, ସେଇ ତାଙ୍କର ବାଲ୍ୟକାଳରେ ଆସେ, ତାଙ୍କର ଅଇଁଠା ଖାଏ। ଯେତେବେଳେ ରାମ ଠାକୁରଙ୍କ ଅବତାର ପଳେଇଲା, କୃଷ୍ଣ ଅବତାର ହେଲା, ବୁଝିହେଉଛି ନା ନାହିଁ? ରାମ ଯିଏ ସେ କୃଷ୍ଣ ସେଇ ନା ନାହିଁ? ଭୂଷଣ କାକ କତିରେ ଦ୍ୱିତୀୟ ନାହିଁ କିଛି, ସେ ବୁଝିଛି ଜ୍ଞାନରେ। ସେ ଭୂଷଣ କାକ ଯାଇ କହିଲା, ଆଉ ସେ ଅବତାର ତ ଗଲା, ପୁଣି ଆସିଲା ବେଳକୁ ଚାରି ଯୁଗ ଦରକାର, ପୁଣି ଅନନ୍ତ ଯୁଗ ଯିବ, ପୁଣି ଆସିବେ, ଏତେ ଦିନ ଆଉ କିଏ ଅପେକ୍ଷା କରିବ? ସେ ତ କୃଷ୍ଣ ଠାକୁର ରହିଛନ୍ତି, ମୁଁ ଯାଉଛି ସେଇଠି ଅଇଁଠା ଟିକେ ଖାଇବି। ସେଇଠି ସେ ଉଡ଼ି ଉଡ଼ିକି ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୃଷ୍ଣ ହସିଲେ, କହିଲେ ଆରେ ଭୂଷଣ, ତମେ ଏବେଳେ କୁଆଡ଼େ ଆସିଛ? ମୁଁ ତ କୃଷ୍ଣ ଅବତାର, ଆଉ ତମେ ତ ରାମ ଅବତାର ଆସିଲା କଥା, ତମେ କାହିଁକି ଆସିଛ? କହିଲେ ଆପଣ, ମୁଁ ଜାଣିଛି ଆପଣ ରାମ ଯିଏ କୃଷ୍ଣ ସିଏ, ମୁଁ ଆସିଛି ସେ ଅଇଁଠା ଗୋଟେ ଖାଇବି, ଆଉ କ'ଣ କରିବି ମୁଁ ଆଉ। କହିଲେ ଅଇଁଠା ଖାଇବା ପାଇଁ ତୁ ଆସିଛୁ ଏତେ ବାଟ? କହିଲା ହଁ। କହିଲା ମୁଁ ତ ଅଇଁଠା ଖାଉଛି, ଆଉ ତୁ କ'ଣ ଅଇଁଠା ଖାଇବୁ? ମୁଁ ତ ଅଇଁଠା ଗୋଟେଇ ଖାଉଛି, ମୁଁ ଅଇଁଠାକୁ ଗୋଟେଇ ଖାଉଥିବା ଠାକୁର କତିରେ ତୁ କି ଅଇଁଠା ଖାଇବୁ? କହିଲା ଆପଣ ଅଇଁଠା ଗୋଟେଇ ଖାଉଛନ୍ତି କାହିଁ ଏ କଥା ମୁଁ। କହିଲା ନା, ଯଦି ବିଶ୍ୱାସ ନ ହେଉଛି ତୁ ଚାଲେ ଆଜି ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବା। କହିଲେ କେଉଁଠି ଯିବା? କହିଲା ତୁ ଚାଲ, ମୁଁ ଯେଉଁଠି ଯିବି ତୁ ତ ଯିବୁ, ଆଉ କ'ଣ ଅଛି। ସେଠୁ ଭୂଷଣ କାକକୁ ନେଇକି ଠାକୁର କେଉଁଠି ଗଲେ? କୃଷ୍ଣ ଠାକୁର କେଉଁଠି ଗଲେ? ଗୋଟେ ଜାଗାକୁ ଗଲେ। ସେଇଟା ହେଉଛି ବୃନ୍ଦାବନର ଗୋଟେ ସ୍ଥାନ, ବୃନ୍ଦାବନର ଗୋଟେ ସ୍ଥାନ ଯେଉଁଠି କୃଷ୍ଣ ପ୍ରେମୀ ଥାଆନ୍ତି, ରାଧାକୃଷ୍ଣ ପ୍ରେମୀ। ସେମାନେ ମାନେ ଏମିତି ହଜାର ଖଣ୍ଡ ସାଧୁ ତାଙ୍କର ଆଶ୍ରମ କରିକି ସବୁ, ଯେମିତି ଚିତ୍ରକୂଟ ସେଇ ଟାଇପ୍ର ବୃନ୍ଦାବନ ଗୋଟା ବନ ଅଛି, ସେ ସେଇଠି ରହିଥାନ୍ତି। ଆମ ଓଡ଼ିଆ ବାବା ଜଣେ ଥିଲେ, ତାଙ୍କ ନାଁ ହେଉଛି ମାଧବ ଦାସ। ତାଙ୍କ ନାଁ ହେଉଛି ମାଧବ ଦାସ। ସିଏ ତାଙ୍କର ଏତେ ଜ୍ଞାନ ନାହିଁ, ସେମାନେ ସବୁ ମହାଜ୍ଞାନୀ ବେଦ ପୁରାଣ ଶାସ୍ତ୍ରରେ। ଇଏ କହିଲେ ଯେ ମୁଁ ତ ତାଙ୍କ ସାଙ୍ଗରେ ରଖେଇଦେବେନି, ତାଙ୍କର ଯେଉଁ ବେଦ ଆଲୋଚନା ହେଉଛି, ଯାଜ୍ଞ ହେଉଛି, ଯଜ୍ଞ ହେଉଛି, ଯେଉଁ ଭଳିଆ ବ୍ୟବସ୍ଥା ପ୍ରବଚନ ହେଉଛି, ସେଠି ମୋ ଭଳିଆ ବା ଆଜି ଚଳିପାରିବ ନାହିଁ। ତେଣୁ ସିଏ କ'ଣ କଲା, ତାଙ୍କଠାରୁ କିଛି ଦୂରେଇକି, ଯେମିତି ସେମାନେ ଦେଖିପାରିବେନି, ଗୋଟେ ଛୋଟିଆ କୁଡ଼ିଆଟେ ପଲାଟେ କରିକି ତା ଭିତରେ ରହେ। ଖାଇବ କ'ଣ ନା, ଖାଇବାଟା ଗୋଟେ ବଡ଼ କାଇଦା ପାଇଗଲା। କହିଲା ଯେତେବେଳେ ଇଏ ଯେଉଁ 100 200 କି 500 ସାଧୁ ଖାଇସାରିବେ, ଯେଉଁ ପତ୍ର ପକାଇଦେବେ ଅଇଁଠା ପତ୍ର, ଇଏ ଯେମିତି ତାଙ୍କ ଘର ଭିତରକୁ ପଳାଇଲେ, ଇଏ ସବୁ ପତ୍ର ବଳିଥିବାକୁ ସବୁ ଗୋଟେ ଗୋଟେ ମାଟି ପାତ୍ରରେ ପୂରେଇବ, ହାଣ୍ଡିରେ, ହାଣ୍ଡି ହେଇଯିବ। ସେଠୁ ନେଇ ଆଇଲା, ନେଇ ଆସି ତାକୁ ପୁଣି କ'ଣ କରିବ ନା ପାଣି ବୁଲେଇ ଦେବ। କାହା ନାଁରେ? କୃଷ୍ଣଙ୍କ ନାଁରେ। କୃଷ୍ଣଙ୍କ ନାଁରେ ପାଣି ବୁଲେଇ ଦେବ, ତାପରେ ଖାଇଲା। ସେ ତାର ଏମିତି ଚାଲେ। ସେଇଠୁ ଦିନେ କ'ଣ ହେଇଛି, ତାକୁ ଏତେ ଭୋକ ହେଇଛି, ସେ ଯେଉଁ ପୁଡ଼ିଆଟା ଧରିକି ଯେଉଁ ମାଟି ହାଣ୍ଡିରେ ଆଣୁଛି, ଆଣିକି ଥୋଇ ଦେଇକି ଆଉ ମନେ ନାହିଁ ଠାକୁରଙ୍କୁ ପାଣି ବୁଲେଇବା କଥା। ସିଏ କ'ଣ କଲା, ଗୁଣ୍ଡେ ପାଟିରେ ପୂରେଇ ଦେଇଛି। ଯେତେବେଳେ ପୂରେଇ ଦେଇଛି, ମନେ ପଡ଼ିଲା ଯେ ପାଣି ବୁଲେଇ ନାହିଁ। ସେଇଠୁ ପଟିଟାକୁ ଜାମୁଡ଼ିକି ଧରିଲା। କହିଲା ଯଦି ଆକୁ ବାହାର କରିବି, ଇଏ ବାବାଙ୍କର ପ୍ରସାଦ, ଇଏ ବି ପାପ।
ଯଦି ଗିଳିବି ଠାକୁରଙ୍କୁ ଦେଇନି, ଇଏ ବି ପାପ। ତେଣୁ ଫୋପାଡ଼ିବି ନା ଗିଳିବି, ଫୋପାଡ଼ିବି ନା ଗିଳିବି, ମାନେ ଆଉ କେଉଁଟାକୁ ତା ମୁଣ୍ଡରେ ପଶିଲା ନାହିଁ। ଇଆଡ଼େ ଆକୁ ଏମିତି ଧରିକି ବସିଥାଏ, ଇଆଡ଼େ ଛାଡ଼ିବନି କି ସିଆଡ଼କୁ ଛାଡ଼ିବନି। ମାନେ ରାତି 9ରୁ ବସିଲାଣି ସକାଳ ପର୍ଯ୍ୟନ୍ତ, ମାନେ ବିଚାର କରିପାରୁନି କି ଆକୁ ଫୋପାଡ଼ିବ କିଏ କରିବ। ଠାକୁର ନେଇକି ଯାଉଛନ୍ତି ଭୂଷଣକୁ, ଆଉ ଚାଲିଯିବା ସେଇଠି। ଠାକୁର ଯାଇକି ଆବିର୍ଭାବ କଲେ, ଭୂଷଣ ତୁ ସେଠି ବସ। କହିଲେ ମାଧବ ଦାସ କ'ଣ ନା ଇଏ କ'ଣ ପାଟି ସାରା ପୁରେଇ ରଖିଛ, କ'ଣ ମରିବ ସେଇଠି? ମୁଁ ତ ଠାକୁର ଆସିଲି, ମୁଁ ତୁମକୁ ତୁମେ ଗିଳିଦିଅ। କହିଲେ ନା ଠାକୁର, ଅପରାଧ ହେବ, ମୁଁ ଆପଣଙ୍କୁ ଦେଇନି, ଯଦି ଖାଇବି ମୋର ଗୋଟେ ପାପ ହେଇଯିବ। କହିଲା ଗୋଟେ କାମ କରନା, ଫୋପାଡ଼ି ଦଉନା। କହିଲେ ନା, ଇଏ ଗୋଟେ ପ୍ରସାଦ, ସାଧୁ ସନ୍ଥଙ୍କ ପ୍ରସାଦକୁ ତ ପକାଇ ହେବନି। ଠାକୁର କହିଲେ କ'ଣ ତ ମରିବ ନା ନାହିଁ? କହିଲା ମରିବ ତ ମରିବ, ଆଉ ମୋତେ ବାଟ ନାହିଁ। ଠାକୁର କହିଲେ ଗୋଟେ କାମ କର। କହିଲେ କ'ଣ କହୁନାହାନ୍ତି ଆପଣ, କହିଦେଲେ ମାନିବ। କହିଲେ ତୁ ଆଁ କରନି, ମୁଁ 2 4ଟା ଖଣ୍ଡେ ଭାତ ସେଇଠୁ ନେଇ ଆସିକି ପାଟିରେ ଖାଇଦେବି ଆଉ। କହିଲେ ରାମ ରାମ ରାମ, ମହାପାପ। କହିଲା ମହାପାପ, ତୁ 5 10 ବର୍ଷ ହେଲାଣି ଅଇଁଠା କହୁଛୁ ବୁଲେଇକି ପାଣି, ଏ ତୋ ଅଇଁଠାଟା ଖାଇଲା ବେଳକୁ ମହାପାପ, ଦେ ଅଇଁଠା। ସେ କହୁଛି ନା ଠାକୁର। କହିଲେ ଦିଏ, ମୁଁ କହୁଛି ଖାଇବି। ସେଇଠୁ ସିଏ ପାଟି ମାଡ଼ି ବସିଛି, ଠାକୁର ପଶି ଯାଇକି ଆଙ୍ଗୁଳି ପୁରି ଚୋପାଡ଼ି ଦେଲେ, 2 4ଟା ଭାତ ପଳେଇ ଆସିଲା। ଠାକୁର ପାଟିରେ ପକାଇଦେଲେ ଗୋଟେ। ଭୂଷଣ କହୁଛନ୍ତି ଇଏ ଠାକୁର କତିରେ କେଉଁଠି ଅଇଁଠା ଆସିବ ଯେ ମୁଁ ଖାଇବି? ସେଠି ମାଧବ ଦାସ ଠାକୁର ଗିଳିଦେଲେ। ଗିଳି ଠାକୁରଙ୍କ ଗୋଡ଼ ତଳେ ପଡ଼ିଲେ। କହିଲେ ଠାକୁର ତୁ ଏ ଅଇଁଠା, କହିଲା ଆରେ ତୁ ଏମିତି 10 ବର୍ଷ ହେଲା ଦେଉଛୁ ଅଇଁଠା ନା ନାହିଁ? ସେ ସାଧୁସନ୍ଥଙ୍କ ଅଇଁଠାକୁ ଡେଲି ପାଣି ବୁଲଉଛୁ, ତୁମେ ଖା। ସେ ସାଧୁସନ୍ଥ ଭିତରେ ତୁ ତୋ ଅଇଁଠା ଟିକେ ଖାଇଦେଲେ କ'ଣ ଅସୁବିଧା ହେଉଛି? ତେଣୁ କୃଷ୍ଣ ଠାକୁର କେତେ ଭକ୍ତ ପ୍ରିୟାର ଥିଲେ। ଏ ରାମକୃଷ୍ଣ ଭିତରେ କିଛି ଗୋଟେ ତଫାତ ଏମିତି ନଥିଲା ଯେ ରାମ ଠାକୁର ଅଲଗା, କୃଷ୍ଣ ଠାକୁର ଅଲଗା। ଇଏ ଜଣେ ହିଁ ଠାକୁର, କେବଳ ତାଙ୍କର ଆବଶ୍ୟକ ଅନୁସାରେ ରୂପଟା ବଦଳାଇଛନ୍ତି, କିନ୍ତୁ ଠାକୁର ତ ଠାକୁର। ତାହେଲେ ଭଲ କଥାଟି ନୁହେଁ କି କୃଷ୍ଣ ଠାକୁରଙ୍କର? ଆଚ୍ଛା, ସେ କେମିତି ଭୂଷଣ କାକୁ ବୁଝେଇଲେ? ତେଣୁ ଫେର କେବେ ଦେଖିଲେ ଭୂଷଣ କାକ ଚରିତ୍ର ବୁଝେଇଦେବି। ହଉ, ଜୟ ଶ୍ରୀରାମ।